Friends, good morning, ଜୟ ଜଗନ୍ନାଥ। ମୁଁ କେଶବ ପଣ୍ଡା, welcome back to my channel with new video. ତ ଭିଡ଼ିଓଟା ରାତିରେ ଷ୍ଟାର୍ଟ କରୁଛି, କାନ ଖରାପ ହେଇଗଲା। ତ ଭିଡ଼ିଓଟା ରାତିରେ ଷ୍ଟାର୍ଟ କରୁଛି କାହିଁକି ନା କାଲି ଆମର ଘର ୱାପସି। ତ ଜିନିଷପତ୍ର ପ୍ୟାକିଂ ଚାଲିଛି ଜୋରସୋରରେ। କାଲି ସକାଳୁ ଆମେ ବାହାରିବୁ ଭୁବନେଶ୍ୱର ଅଭିମୁଖେ, ବଟ୍ ଲାଗିବ 2-3 ଦିନ, କାରଣ ଫାର୍ଷ୍ଟ ଷ୍ଟପେଜ୍ ଆମେ ନେବୁ ନେଲ୍ଲୋର ଆଗକୁ, ଆଉ ତାପରେ ୱାଇଜାକ୍ରେ 2 ଦିନ ଷ୍ଟେ, ଆଉ ଦେନ୍ ଆମେ ଭୁବନେଶ୍ୱର ବାହାରିବୁ। ତ ଏବେଠୁ ରାତିରେ ଯେହେତୁ ଆମେ ପ୍ୟାକିଂ କରୁଛୁ, ଯେ ସକାଳୁ ଯେମିତି ଆରାମସେ ଚେକ୍ ଆଉଟ୍ କରିପାରିବୁ। ତ ମୋ ଗାଡ଼ି ରେଡ଼ି ଏଇନେ, ଏଇ ଗାଡ଼ିରେ ସବୁ ପ୍ୟାକିଂ ହେଉଛି। ୱିଦିନ୍ 10 ମିନିଟ୍ ଭିତରେ ଗାଡ଼ି ରେଡ଼ି କରିଦେଲେ ଖାଇ ପିଇକି ଶୋଇପଡ଼ିବା କଥା। ତ ଏବେ ସକାଳ 6ଟା 28, ଆଉ ଏବେ ବାହାରି ଯାଇଛୁ ରିଟର୍ନ ପାଇଁ। ଆଜି ଷ୍ଟପେଜ୍ ଯେମିତି କହିଥିଲି ଯେ ଡିସାଇଡ଼୍ ହେଇନି, ମେ ବି ଓଙ୍ଗୋଲ ନହେଲେ ନେଲୋର। ଆଉ ଯେହେତୁ ରାତି ହେଇଥିଲା ବାହାରିଲା ବେଳକୁ, ମାନେ ଆଲୁଅ ଦେଖା ହେଉନଥିଲା ଟୋଟାଲି, ସେଥିପାଇଁ ଭିଡ଼ିଓ କରିନଥିଲି। ଏବେ ହିଁ ଭିଡ଼ିଓ କରୁଛି ଲାଇଟ୍ ଅନ୍ କରିକି। ଆଉ ରାସ୍ତାର ଭ୍ୟୁ ହିଁ କିଛି ଏମିତି ଆପଣଙ୍କୁ ଦେଖେଇବି, ଯେଉଁ ରେଟ୍ରେ ଆଗରୁ ସବୁ ଜାଗା ଗାଡ଼ିରେ ଆସୁଛି। ମାନେ ଯେମିତି ଏଇନେ ଗୋଟେ ଗୋଟେ ରାଲି ବାଲି ଅଛି, ଦେଖନ୍ତୁ କୋଉ କୋଉ, ଦେଖନ୍ତୁ କେମିତି ଲମ୍ବା ଲାଇନ୍ରେ ସେପଟ ସାଇଡ଼୍ରୁ ଉପରକୁ ଉଠୁଛନ୍ତି ଲୋକ। ଆଉ ଗୋଟେ ଜିନିଷ ହେଉଛି, ଏପଟ ସାଇଡ଼୍ରେ ଦେଖିଲି ଯେତିକି ପୁରୁଣା ଗାଡ଼ି ତାର ଇଜ୍ଜତ ଅଛି, ଏଇ ନୂଆ ଗାଡ଼ି ଏଇଠି ମୁଁ ଦେଖୁନି। ତ ଅଲମୋଷ୍ଟ 220 କିଲୋମିଟର ପ୍ଲସ୍ ଆମେ ଆସିସାରିଲୁଣି। ତ ୱାଇଜାକ୍କୁ ଆକ୍ଚୁଆଲି ମୁଁ ମ୍ୟାପ୍ ଲଗେଇଛି, ଯେଉଁଟାକି ଦେଖାଉଛି କାଲି ସକାଳ 6ଟା ପାଖାପାଖି ପହଞ୍ଚିବ। ବଟ୍ ଆମେ ଏତେ ତ ଯିବୁନି, ମ୍ୟାକ୍ସିମମ୍ ଯେମିତି ରାତି 8ଟା 9ଟା ସୁଦ୍ଧା ଗାଡ଼ି ଚଲେଇକି ଷ୍ଟେ କରିଯିବୁ, ପୁଣି କାଲି ସକାଳୁ ଆଉଥରେ ବାହାରିବୁ। ତ ସମୟ ହେଇଗଲାଣି ଆରାଉଣ୍ଡ 12ଟା 21। ଆଉ ଏବେ ଆମେ ଚେନ୍ନାଇ, ଯେହେତୁ ବର୍ଡ଼ର ଯାଉଛୁ, ଚେନ୍ନାଇ ରହିଲା 166 କିଲୋମିଟର୍ସ। ଆଉ ଆମେ ଯେମିତି ଭାଇଜାକ୍କୁ ଯାଉଛୁ, ଭାଇଜାକ୍ ରହିଲା 976 କିଲୋମିଟର୍ସ, ଯେଉଁଟାକି କାଲି ସକାଳ ମର୍ଣ୍ଣିଂ 5ଟା 36 ସୁଦ୍ଧା ପହଞ୍ଚିବ, ଯଦି କଣ୍ଟିନ୍ୟୁ ଆମେ ଗାଡ଼ି ଚଲାଉଛୁ। ରାସ୍ତା ଟିକେ ଜାମ୍ ଥିଲା। ଏବେ ବି ଆପଣ ସେପଟ ସାଇଡ଼୍ ଯଦି ଦେଖିପାରୁଥିବେ, ଜାମ୍ ଅଛି। ଆକ୍ଚୁଆଲି ଜେନେରାଲି ହାଇୱେରେ ଏତେ ଜାମ୍ ରୁହେନି, ବଟ୍ ଜାମ୍ ଥିଲା, ଆଉ କ'ଣ କରିବା, ଏତେ ବାହାରିଲା ବେଳକୁ ଟାଇମ୍ ଲାଗିଗଲା। ତ ମୋର ନେକ୍ସଟ ଟାର୍ଗେଟ୍ ହେଉଛି ଗାଡ଼ିରେ ତେଲ ପୁରା ଫୁଲ୍ କରାହେବ। ତ ଜିଓ BP petrol ପମ୍ପକୁ ଯିବାର ଅଛି ମୋତେ। ତ ସେଇଠି ଟାଙ୍କିଟା ଫୁଲ୍ କରିଦେଲା ପରେ ଟିକେ ଲଞ୍ଚଟା କରିବା, କରିକି ବାହାରିବା ଆଗକୁ। ଆଉ ଗାଡ଼ିରେ ତେଲ ପଡ଼ିଗଲା, ଆଉ ଗାଡ଼ିକୁ ଆମେ ଏଇଠି ରଖିକି ଭିତରୁ ଟିକେ ଯାଉଛୁ, କିଛି ସ୍ନାକ୍ସ ଆଇଟମ୍ ଥିବ ତାକୁ ଖାଇଦେବୁ। ତ ଏଇଟା ସେଲ୍ର ଆଉଟଲେଟ୍ଟା, ଭିତରକୁ ଯିବା। ଏଇଠି ବହୁତ ଭଲ ପେଟ୍ରୋଲ ମିଳେ, ସେଥିପାଇଁ ଭାବିଲି କି ଏଇଠି ହିଁ ପୁରା କମ୍ପ୍ଲିଟଲି ଟାଙ୍କିଟା ଫିଲ୍ ଅପ୍ କରିକି ବାହାରକୁ ଆଗକୁ ବାହାରିବା। ତ ଫାଇନାଲି NH 16କୁ ଆମେ ଧରିଲୁ, ଆଉ ଧରୁ ଧରୁ ଆସିଗଲା ଆମର ଟୋଲ୍। ବଟ୍ ସତଟା କହିବି, ଆମେ ଯେଉଁ ରାସ୍ତାରେ ଆସୁଥିଲୁ, ଗୋଟେ ୱାଣ୍ଡରଫୁଲ୍ ରାସ୍ତା ଥିଲା। ମାନେ ଟୋଲ୍, ମାନେ ନୋ ଡାଉଟ୍ ସେଠି ଟୋଲ୍ ଦରକାର। ଏତେ ବଢ଼ିଆ ରାସ୍ତା କରିଛନ୍ତି, ମାନେ ମଜା ଆସିଗଲା ଗାଡ଼ି ଚଲେଇବା ପାଇଁ। ଇଭିନ୍ ସକାଳୁ ଏତିକି ଭିତରେ ଆମେ ଆରାଉଣ୍ଡ ଯଦି କହିବା, ମୁଁ ଆପଣଙ୍କୁ ଏକ୍ଜାକ୍ଟ ଫିଗର କହିବି, ତ ଆମେ 576 କିଲୋମିଟର କ୍ରସ୍ କରିସାରିଛୁ, ଯେଉଁଥିରୁ ଅଳ୍ପ କିଛିଟା ଥିଲା ଅଲଗା ରାସ୍ତା, ମାନେ ଟିକେ ଘାଟି ରାସ୍ତା ଆଉ ଖରାପ ରାସ୍ତା। ଅଲମୋଷ୍ଟ ଆମେ ପାଖାପାଖି 400 କିଲୋମିଟର ଖଣ୍ଡେ ବହୁତ ବଢ଼ିଆ ରାସ୍ତାରେ ଆସିଲୁଣି। ତ ଆଗରେ ହେଉଛି ଚେକ୍ ପୋଷ୍ଟ, ଆଉ ଆପଣ ଦେଖିପାରୁଥିବେ ପୁରା ଲମ୍ବା ଲାଇନ୍ ଲାଗିଛି ଟ୍ରକ୍ ଏକାର। ତ ଆମେ ସେଇପଟେ ନ ଯାଇ ଯେଉଁପଟେ ଫୋର୍ ହ୍ୱିଲର୍ ଯାଉଛି ସେଇପଟେ ପଳେଇବା, କାରଣ ଏଇଠି ସବୁ ଯାକ ମାନେ ଏଇଠି ପ୍ରପର୍ ଚେକିଂ କରନ୍ତି। ଏଇଟା ଯେହେତୁ ବର୍ଡ଼ର ରହିଲା ଆମର ଆନ୍ଧ୍ରପ୍ରଦେଶ ଆଉ ତାମିଲନାଡ଼ୁର, ତ ଏଇ ଜାଗାରେ ଚେକିଂ ଫେକିଂ କରିକି ସେମାନେ ଛାଡ଼ନ୍ତି। ତ 815 କିଲୋମିଟର ଡ୍ରାଇଭ୍ କରିକି ଆମେ ପହଞ୍ଚିଗଲେଣି ଅଲମୋଷ୍ଟ ବିଜୟୱାଡ଼ା, ଆଉ ରହିଲା 200 ସମଥିଙ୍ଗ। ତ ଏବେ ଖାଇବା ପାଇଁ ଆମେ ରହିଛୁ। ଆମର ଏପଟେ ଦୁଇଟା ଗାଡ଼ି ପାର୍କିଂ, ଆଉ ଆମେ ରହିଛୁ ଏବେ ଖାଇବା ପାଇଁ। ଆପଣ ଦେଖିପାରୁଥିବେ ଫୁଡ଼ିଜ୍ରେ ଭାଇଜାକ୍ ଆମକୁ welcome କରୁଛି। ଦେଖ, ଲାଇଟ୍ ଫାଇଟ୍ ପୁରା ଚଲସୁଛି ରାସ୍ତାରେ।
Christmas, Christmas.
Christmas ସରିଗଲା, ନ୍ୟୁ ଇୟର୍ ଆସୁଛି ନା। ତ ଆଜି ଆମର ଘର ୱାପସିର ଡେ 2, ଆମେ ଯାଉଛୁ ଭାଇଜାକ୍କୁ, ଯେମିତି ଆମେ ଜଣାଇଥିଲୁ। ତ କାଲି ରାତି ପହଞ୍ଚିଲା ବେଳକୁ 12ଟା ପାଖାପାଖି ହେଇଯାଇଥିଲା, ଆଉ ମାନେ ଭିଡ଼ିଓ କରିବା ଅବସ୍ଥାରେ ନଥିଲି। ତ ଏଇନେ ଆମେ ଭାଇଜାକ୍ରୁ ବାହାରି ଯାଇଛୁ, ଆଉ ଦେଖାଉଛି 6 ଘଣ୍ଟା 22 ମିନିଟ୍ ଭିତରେ ଆମେ ପହଞ୍ଚିବୁ, ଏଇଟା ଦେଖାଉଛି, କିନ୍ତୁ ତା ପୂର୍ବରୁ ନିଶ୍ଚିନ୍ତ ପହଞ୍ଚିବୁ। ତ ଆମେ ଏବେ କାଲାପରୁ ଟୋଲ୍ ପାଖରେ ଅଛୁ। ଆଉ ଏଇଠି ଅଛି ମାଡ୍ରାସ ପ୍ରିମିୟମ୍ କଫି। ଏଇଠି କଫି ପିଇକି ଏପଟ ସାଇଡ଼୍ ରହିଲା ଆମର ଖାଇବା ପାଇଁ ଇଡ଼ଲି ବିଡ଼ଲି ସବୁ କିଛି ମିଳୁଛି। ତ ଏଇଠି ଖାଇକି ଆମେ ବାହାରିବା। ଆଉ ହଁ, ଖାଇବା ଦେଖୁଛ, ଭର୍ତ୍ତି ଖାଇବାର ବ୍ୟବସ୍ଥା। ହଁ, କ'ଣ କହୁଛୁ? କେମିତି ହେଇଛି? ବଢ଼ିଆ ହେଇଛି।
ଆନ୍ଧ୍ର ଭଲ ହେଇଥାଏ।
ସିଏ ତ ସତ କଥା, ଆନ୍ଧ୍ର ଖାଇବା ସବୁବେଳେ ବେଷ୍ଟ ଥାଏ। ଆମେ ଅଲମୋଷ୍ଟ ପହଞ୍ଚି ସାରିଲୁଣି ଆମର ଭାଇଜାଗକୁ। ଆଉ ଜମା ଦେଖାଉଛି ଘଣ୍ଟେ ଆଉ 38 କିଲୋମିଟର। ରାସ୍ତାଟା ଦେଖୁଛନ୍ତି କେମିତି ହେଇଛି? ମୁଁ ଆପଣ ଯେମିତି କହୁଥିଲି ନା, ଦେଖନ୍ତୁ ଏଇନେ ସମୟ କେତେ ଦେଖାଉଛି। ସେତେବେଳେ 2:20, 2:30 ଏମିତି ଦେଖାଉଥିଲା। ତ ଏଇନେ ଆମେ ଆରାଉଣ୍ଡ ଘଣ୍ଟେ ଫାଷ୍ଟ ଆସିକି ପହଞ୍ଚିଛୁ। ତ ରାସ୍ତା ଏତେ ସୁନ୍ଦର ଅଛି ଏପଟେ, ମାନେ ମୋର ତ ସବୁବେଳେ ଫେଭରାଇଟ୍ ରାସ୍ତା ଏଇଟା ଗୋଟେ ରହେ କି ବିଶାଖାପଟନମ। ଆକ୍ଚୁଆଲି ତା ଆଗକୁ କେବେ ଲଙ୍ଗରେ ଥରେ ବୋଧେ ଯାଇଥିଲି। ତ ବିଶାଖାପଟନମ ତ ହେଇଗଲାଣି ବହୁତ ଥର ବିଶାଖାପଟନମ ଯିବାର। ତ ରାସ୍ତାଟା ପୁରା ବ୍ୟୁଟିଫୁଲ୍ ଅଛି। ତ ଯିବା, ଯାଇକି ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି କ'ଣ ଟିକେ ଆଗେ ଲଞ୍ଚ କରାହେବ, ଆଜି ଡିସାଇଡ଼୍ ହେଇନି, ଆପଣଙ୍କୁ ଦେଖାଉଛି। ଆଉ ସନ୍ଧ୍ୟାବେଳେ ଆଜି ଆମେ ବୁଲିବାକୁ ବାହାରିବୁ, ତ ଯେଉଁ ଯେଉଁ ଜାଗାକୁ ଯିବୁ ସବୁ ଆପଣଙ୍କୁ ଦେଖାଉଛି। ତ ଫାଇନାଲି ଆସିକି ଭାଇଜାଗରେ ଆମେ ପହଞ୍ଚି ଯାଇଛୁ, ଜଷ୍ଟ 5 ମିନିଟ୍ ହେଲା। ଟିକେ ପାର୍କିଂ ଠିକ୍ସେ ହେଇପାରିନି, ପାର୍କିଂ ଗାଡ଼ି କରିବା। ତ ହୋଟେଲ ଭିତରକୁ ରିସେପସନ୍ ଗଲାବେଳକୁ ମୋତେ ଗୋଟେ ବଢ଼ିଆ ଜିନିଷ ଦେଖିବାକୁ ମିଳିଲା। ଦେଖନ୍ତୁ, ଏଇଠି ସିଏ ଗାଈ ଷଣ୍ଢ ସମସ୍ତଙ୍କୁ ରଖିଛନ୍ତି ଆଉ ବହୁତ ନିଟ୍ ଆଣ୍ଡ କ୍ଲିନ୍ ରଖିଛନ୍ତି। ଏମିତି ନାହିଁ କି ମନ ଇଚ୍ଛା ଖାଲି ଖାଇବାକୁ ଦେଇକି ପକେଇ ଦେଇକି ରଖିଛନ୍ତି। ବହୁତ ନିଟ୍ ଆଣ୍ଡ କ୍ଲିନ୍ ରଖିଛନ୍ତି ଜାଗାକୁ। ଏଠି ଗାଈ ଅଛନ୍ତି, ଏପଟେ ଦେଖନ୍ତୁ ଦୁଇଟା ଦେଶୀ ବିଲେଇ ଅଛନ୍ତି। ହେଇ, ଯିବୁ ଭାଇ, ଯାଉଛୁ ଭାରି କୁଆଡ଼େ? ଇଏ ତାର ମା, ସେ ଛୁଆ, ସେ ପୋଷା ବନି ଯାଇଛନ୍ତି ଏଇଠି, ଆରାମସେ ରହିଛନ୍ତି ଆଉ ଖାଇ ପିଇକି। ଆଉ ମୁଁ ଆସିଯାଇଛି ରୁମ୍କୁ। ଆପଣ ଦେଖିପାରୁଥିବେ ପଛରେ କିଛିଟା ବ୍ୟାକଗ୍ରାଉଣ୍ଡ। ତ ଗାଧେଇ ପାଧେଇକି ଫ୍ରେଶ୍ ହେଇକି ଆସିଗଲି। ତ ଯେହେତୁ ଆସିଛି ଏବେ ମୁଁ, ଆପଣ ଜାଣିଲେ ଭାଇଜାଗ ଆସିବା ଆଉ ପାରାଡାଇଜ୍ ବିରିୟାନୀ ନ ଖାଇବା ଏଇଟା ହେଇନପାରେ। ତ ପାରାଡାଇଜ୍ ବିରିୟାନୀର ଏବେ ଅର୍ଡ଼ର କରାହେଇଛି। ତ ଆଉ ଅଲମୋଷ୍ଟ 5ରୁ 10 ମିନିଟ୍ ଭିତରେ ଆସି ଆମ ଖାଇବାଟା ପହଞ୍ଚିଯିବ ବିରିୟାନୀଟା। ତ ଆଗେ ତାକୁ ଖାଇବା। ଖାଇସାରିଲା ପରେ ଆଗେ ମୁଁ ପ୍ଲାନ୍ କରିଛି ଗୋଟେ ପେଟ୍ ସପ୍ ଯିବା ପାଇଁ। As usual, as a pet lover, ମୁଁ ଯେଉଁଠୁ ଯାଏ ଏକ୍ସପ୍ଲୋର କରିବାକୁ ଚାହେଁ କି ସେଇଠି ସପ୍ ଆଗେ ଏକ୍ସପ୍ଲୋର କରିବାକୁ ଚାହେଁ ଆଉ ସେଇଠି ଲୋକମାନଙ୍କ ସହିତ କଥା ହେବାକୁ ମୋତେ ବହୁତ ପସନ୍ଦ। ତ ଆମ ପ୍ଲାନ୍ ହିସାବରେ ଆଗେ ଖାଇଦେବା, ଖାଇକି ବାହାରିବା ପେଟ୍ ସପ୍ ଡିରେକ୍ଟଲି। ଆମର ଅଣା ହେଇଛି ବିରିୟାନୀ, ପାରାଡାଇଜ୍ ବିରିୟାନୀ। ସାହୁ ବାବୁ ଦହି ଫିଟିବାରେ ବ୍ୟସ୍ତ। ତ ଆକ୍ଚୁଆଲି ଗୋଟେ ପେଟ୍ ସପ୍ ଯାଇଥିଲି, ଯେମିତି ଆପଣଙ୍କୁ କହିଥିଲି ପେଟ୍ ସପ୍ କିଛିଟା ମୁଁ ଭିଜିଟ୍ କରିବି, ଏଠିକା ରେଟ୍ ଏକା କ'ଣ କେମିତି ଅଛି ଜାଣିବା ପାଇଁ। ଆପଣ ବିଲିଭ୍ କରିବେନି, ବଜେଜର ଟିକେ ବଡ଼ ସାଇଜ୍ର ବଜେଜ୍ ଏପଟ ସାଇଡ଼୍ରେ ଜେନେରାଲି ଏଇଟା ଆପଣ ସାଉଥ୍ ଇଣ୍ଡିଆ ସାଇଡ଼୍ରେ ଆପଣଙ୍କୁ ମିଳିବ। ପେୟାର କହୁଛି 25,000 ଟଙ୍କା। ଆଉ ଯେଉଁଟା ଆମର ରହୁଛି ନର୍ମାଲ ବଜେଜ୍, ଯେଉଁଟା ଆମେ ପେୟାର ଆମର ଭୁବନେଶ୍ୱରରେ 400, 450, 500ରେ ପାଉଛେ, ତାର ରେଟ୍ ହେଲା ଆରାଉଣ୍ଡ କହିଲେ 850 ଟଙ୍କା ହେଲା। ମାନେ ଠିକ୍ ଅଛି, ବ୍ରିଡ଼ିଂ ପେୟାର ବି ହେଲା ଗୋଟେ ପ୍ରକାର କଥା। ଛୁଆରା ଖାଇବା ଜଷ୍ଟ ଶିଖୁଛନ୍ତି, 850 ଟଙ୍କା ସେ କହିଲା ତାର ରେଟ୍।
In 200 meters,
ମାନେ ମୋ ମୁଣ୍ଡ ଗୋଲେଇଗଲା। ସନକନିୟରର ରେଟ୍ ଏଠି 16-17 ହଜାର କି 18,000 ଟଙ୍କାରେ ମିଳୁଛି, ବଜିଜର ରେଟ୍ କହୁଛି 25,000 ଟଙ୍କା। ମାନେ ସେ କ'ଣ ଭାବିଲା ଭଗବାନ ଜାଣନ୍ତି। ଆମେ ଯାଇଥିଲୁ ବର୍ଡସ୍ ଆଉ ଡଗ୍ ଏସବୁ ମାନେ ଆନିମଲ୍ ଦୋକାନକୁ, ସପ୍କୁ। ବଟ୍ ଯେଉଁ ପ୍ରାଇସ୍ ଏଇଠି କହିଲେ ନା, ଭୁବନେଶ୍ୱର ତାଠୁ ଫାର୍ ଫାର୍ ଶସ୍ତା ଆଉ ବହୁତ ଭଲ କ୍ୱାଲିଟିର ଜିନିଷ ମିଳୁଛି। ତ ସେଇଠି ସେଥିପାଇଁ ମୁଁ ଆସିଗଲି ଏବେ, ଆପଣ ଦେଖିପାରୁଥିବେ ଆରକେ ବିଚ୍ ଉପର ପାଖକୁ। ତ ଏଇଠି ଯେମିତି ସବମେରିନ୍ ଏକା ଅଛି, ତ ତା ଭିତରକୁ ଯିବା। ଭାଇଜାଗ ଆସିଥିଲି ବୁଲିବା ପାଇଁ। ଦେଖନ୍ତୁ, ସବମେରିନ୍ ପାଇଁ ଯେମିତି ଆମ କ'ଣ ଜଗନ୍ନାଥ ମନ୍ଦିର, ଲକ୍ଷ୍ମୀ ମନ୍ଦିରକୁ ଯିବା ପାଇଁ ଯେମିତି ଭିଡ଼ ଲାଗେ, ପୁରା ସେଇଠୁ ଲମ୍ବା ଲାଇନ୍ ଷ୍ଟାର୍ଟ ହେଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଲମ୍ବା ଲାଇନ୍ ସେଇଠୁ ଷ୍ଟାର୍ଟ ହେଇଛି କଣ୍ଟିନ୍ୟୁଅସ୍, ଆଉ ଏଣ୍ଡ ନାହିଁ। ଆଉ ଯେତେ ଆଗକୁ ଯାଉଛି ସେତେ ଲୋକ ବଢ଼ି ବଢ଼ି ଯାଉଛନ୍ତି ତା ପାଇଁ। ଆମେ ଏବେ ଆସି ଯାଇଛୁ ହେଲିକପ୍ଟର ମ୍ୟୁଜିୟମକୁ। ତ ଏଇଥିରେ ସବୁକିଛି ଡିଟେଲ୍ସ ଆଭେଲେବଲ୍ ଅଛି। ଏଇଟା ଦେଖନ୍ତୁ, Walk of the King, Fight of the Legend। ତ 2024 ପର୍ଯ୍ୟନ୍ତ ସବୁ ଡିଟେଲ୍ ଏଇଠି ଆଭେଲେବଲ୍ ଅଛି। ତ ଏଇଠି ଗୋଟେ ହେଲିକପ୍ଟରକୁ ସେମାନେ ମାନେ ଯେଉଁଟା ୟୁଜ୍ ହେଉନି, ଶୋ ପର୍ପସ୍ ପାଇଁ ରଖିଛନ୍ତି ଗୋଟେ ହେଲିକପ୍ଟର। ୟା ଭିତରକୁ ଯିବା। ହେଲିକପ୍ଟର ମ୍ୟୁଜିୟମରୁ ଏବେ ମୁଁ ଆସିଗଲି ସି ହ୍ୟାରିୟର ମ୍ୟୁଜିୟମକୁ। ତ ତାର ଏଣ୍ଟ୍ରାନ୍ସ କିଛି ଏମିତି, ଏଇ ଗୋଟେ ଏଣ୍ଟ୍ରି କରିବା ଆମେ। ତ ଏଇଟା ହେଉଛି ସି ହକ୍ର ଡିଟେଲ୍ସ। ଏଇଠି ତାର ଗୋଟେ ପ୍ରୋଟୋଟାଇପ୍ ଦିଆହେଇଛି, ଯେଉଁଟାକୁ ଇଣ୍ଡିଆ ପାକିସ୍ତାନ ୱାର୍ରେ ହିଁ ୟୁଜ୍ କରାହେଇଥିଲା। ଏଠି ମିଗ୍ 29Kର ଗୋଟେ ପ୍ରୋଟୋଟାଇପ୍ ରଖାହେଇଛି। ଏଇଟା ହେଉଛି ଇଜେକ୍ସନ୍ ସିଟ୍, ଯେଉଁଟା ଆମର ଜେନେରାଲି ସବୁ ବି ଆମର ଯେଉଁଟା ରହୁଛି ଫାଇଟର ଫ୍ଲାଇଟ୍ ଏକାରେ ଥାଏ। ତ ଆପଣ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ପେଗାସସ୍ ଇଞ୍ଜିନ୍ MK 15132ର କିଛିଟା ମାନେ କ'ଣ କହିଲେ ଆଉଟର ପାର୍ଟ। ମୋ ଆଗରେ ଆପଣ ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ଲକ୍ଷ୍ୟ। ଏଇଟା ଗୋଟେ ଡ୍ରୋନ୍, ଯେଉଁଟାକୁ ଆମର DRDO ଦ୍ୱାରା ତିଆରି ହେଇଥିଲା। ବର୍ତ୍ତମାନ ଆମେ ଏୟାରକ୍ରାଫ୍ଟ ମ୍ୟୁଜିୟମ୍ ଭିତରକୁ ଏଣ୍ଟ୍ରି କରୁଛୁ। ତ ଏଇଟା ହେଉଛି ଇଞ୍ଜିନ୍ଟା ଏୟାରକ୍ରାଫ୍ଟର, ଇଞ୍ଜିନ୍ NK 12 MP। ଏତେ ବଡ଼ ଯେ ମୋ କ୍ୟାମେରାରେ ହିଁ ଜାଗା ହେଉନି। ମାନେ ଆପଣ ଭାବନ୍ତୁ, ଇଞ୍ଜିନ୍ ଏତେ ବଡ଼ ମାନେ ଏୟାରକ୍ରାଫ୍ଟଟା କେତେ ବଡ଼ ହେଇଥିବ। ତ ଆଜି ଆମେ ବାହାରିଛୁ ବିଶାଖାପାଟଣାରେ ଡେ 2 ଆମର। ଆକ୍ଚୁଆଲି କାଲି ନାଇଟ୍ରେ ଯେମିତି ଆପଣଙ୍କୁ ଦେଖେଇଲି, ଆମେ ମ୍ୟୁଜିୟମ୍ ଏକା ବୁଲିଥିଲୁ, ଏକ୍ସପ୍ଲୋର କରିଥିଲୁ। ତା ସହିତ କିଛିଟା ଭଲ ଖାଇବା ଯେମିତି ପ୍ୟାରାଡାଇସ୍ ବିରିୟାନୀ ଖାଇଥିଲୁ। ଆଉ ଇଭିନିଂରେ ଆସିଲା ପରେ ଆଉ ପେସେନ୍ସ ନଥିଲା କି ଆଉ ଭିଡ଼ିଓ କରିପାରିବି, କାରଣ କମ୍ପ୍ଲିଟ୍ ଗୋଟେ ଦିନରେ 800 900 କିଲୋମିଟର ପ୍ଲସ୍ ଡ୍ରାଇଭିଂ, ତା ପରଦିନ ପୁଣି ଆରାଉଣ୍ଡ 450 ଡ୍ରାଇଭିଂ। ତ ଏବେ ଆମେ ଯାଉଛୁ ଆଜି ସୀମାଞ୍ଚଲମକୁ। ତ ସୀମାଞ୍ଚଲମ ବହୁତ ଲୋକ ଶୁଣିଥିବେ, ଯେଉଁମାନେ ଜାଣିନାହାନ୍ତି ତାଙ୍କ ପାଇଁ କହିବି, ସୀମାଞ୍ଚଲମ ହେଉଛି ବରାହ ଲକ୍ଷ୍ମୀ ନରସିଂହ ଟେମ୍ପଲ ସେଇଠି ଅଛି। ଆଉ ତାର ସବୁଠୁ ଗୋଟେ ମେନ୍ ଜିନିଷଟା ହେଉଛି ଏଇଆ କି ବର୍ଷ ତମାମ ସେଇଠି ଭଗବାନଙ୍କୁ ଗୋଟେ ମୋଟା ଚନ୍ଦନର ଲେପ ଚାଦରରେ ଚଢ଼ାଇକି ରଖାହେଇଥାଏ, ଯେଉଁଟାକି ଆପଣଙ୍କୁ ଗୋଟେ ଶିବଲିଙ୍ଗ ପରି ଦେଖାଯାଏ। ବଟ୍ ଓନ୍ଲି ଗୋଟିଏ ଦିନ ବର୍ଷରେ, ଯେଉଁଟା ହେଉଛି ଅକ୍ଷୟ ତୃତୀୟା, ସେଇଦିନ ହିଁ ଠାକୁରଙ୍କର ଦର୍ଶନ ମିଳେ। ବହୁତ ମାନେ ସେଇଦିନ ଲେପ ବାହାରିକି ଠାକୁରଙ୍କ ଦର୍ଶନ କରାଯାଏ। ଆଉ ସେଇଠିକୁ ପହଞ୍ଚିବା ପାଇଁ ଆରାଉଣ୍ଡ ଗୋଟେ 1000 ଖଣ୍ଡେ ଷ୍ଟେପ୍ସ ଅଛି, ଯେଉଁଟାକୁ ଆପଣ ଚଢ଼ିକି ଯିବେ। ଆପଣ ଆଗରେ ଦେଖୁଛନ୍ତି ଯେଉଁ ପାହାଡ଼ଟା, ସେଟା ହେଉଛି କୈଳାସଗିରି। ତ ମେ ବି ମୁଁ ଜୁମ୍ କରିଛି, ପ୍ରପର୍ ୱେରେ ଆସୁଥିବ କି ନାହିଁ ମୁଁ ଜାଣିପାରୁନି, କିନ୍ତୁ ଲେଖା ଆପଣ ଦେଖାଯାଉଥିବ, କୈଳାସଗିରି ଲେଖା ହେଇଛି। ଏବେ ଆମେ ସୀମାଞ୍ଚଲମ ଉପରକୁ ଯାଉଛୁ। ଏଇଟା ହେଉଛି ବସ୍ ଏକାର ପାର୍କିଂ ଆଉ ଏଇଟା ଆମର ଗେଟ୍। ଏଇଟା ଆମେ ଏଥରକ ଯିବା, ଉପରେ ପାର୍କିଂଟା ଅଛି। ଆଉ
Turn right towards Simhachalam Temple Ghat Road.
ଯେହେତୁ ଫୋନ୍ ମନ୍ଦିର ଭିତରକୁ ଆଲାଉ ନଥିଲା, ତ ସେଥିପାଇଁ ମୁଁ ଫୋନ୍ ନେଇନଥିଲି, ଗାଡ଼ିରେ ଛାଡ଼ିକି ଯାଇଥିଲି ଭାରି। ଅଲମୋଷ୍ଟ ଆମେ ମନ୍ଦିରରେ ୱେଟ୍ କଲୁ ସେଇ ଘଣ୍ଟେରୁ ଦେଢ଼ ଘଣ୍ଟା ମ୍ୟାକ୍ସ, ଦେଢ଼ ଘଣ୍ଟା ବି ନୁହଁ, ଘଣ୍ଟେରୁ ଘଣ୍ଟେ 15 ମିନିଟ୍। ଗୋଟେ ମୋମେଣ୍ଟରେ ଏମିତି ଲାଗିଲା କି ଆଉ ହେବନି, ଆଉ ସଡନ୍ ତାର 10 ସେକେଣ୍ଡ ପରେ ମାନେ ଗୋଟେ ଯେମିତି ଲାଗିଲା ଭଗବାନ ଡାକିଲେ କି ତୁ ଆସେ, ଆସୁଛୁ ଏତେ ଦୂରରୁ, ଦର୍ଶନ କରିକି ଯା। ଫଟକିନା ଆଗରେ ଯେଉଁ ସିକ୍ୟୁରିଟି ଥିଲେ, ସେ ଆମକୁ ଛାଡ଼ିଦେଲେ, ମାନେ ଆମଠୁ ହିଁ ଗୋଟେ ଲାଇନ୍ ଷ୍ଟାର୍ଟ କରିଦେଲେ। ଆମେ ଫଟକିନା ଗଲୁ ଭିତରକୁ, ଦର୍ଶନ କଲୁ, ଆସିଲୁ। ମାନେ ନୋ ଡାଉଟ୍ ମୁଁ କହୁଛି, ମୋତେ ମାନେ ମୋର ମାନେ ଲୋମ ଟାଙ୍କୁରି ଉଠୁଛି ପୁରା। ମାନେ ଏତେ ବଢ଼ିଆ ଦର୍ଶନ, ଏତେ ବଢ଼ିଆ ଦର୍ଶନ। ଆକ୍ଚୁଆଲି ଦର୍ଶନ ପାଇଁ ଦୁଇଟା ଜିନିଷ ରହୁଛି, ଗୋଟେ ହେଉଛି ଫ୍ରି, ଗୋଟେ ହେଉଛି 100 ରୁପିଜ୍, ଗୋଟେ ହେଉଛି 300 ରୁପିଜ୍। ତ ମାନେ ଏମିତି ହେଲା କି 300 ରୁପିଜ୍ର ଲାଇନ୍ ଉପରେ ଗୋଟେ VVIP line ରହୁଛି, ଯେଉଁ ଲାଇନ୍ରେ ଆମେ ମାନେ ସେଇ ଆମେ ଆକ୍ଚୁଆଲି କରିଥିଲୁ 300 ରୁପିଜ୍ ଲାଇନ୍ରେ ଯିବୁ ବୋଲି, କିନ୍ତୁ ସେ ହଠାତ୍ କିନା କି ଗୋଟେ ଲାଇନ୍ ଚେଞ୍ଜ ହେଇଗଲା, VVIP line ଭିତରକୁ ନେଇଗଲେ ଆମକୁ, ପୁରା ଫ୍ରଣ୍ଟ ଠାକୁରଙ୍କର, ଆଉ ଆମେ ପୁରା ଫ୍ରଣ୍ଟ ଟୁ ଫ୍ରଣ୍ଟ। ଏତେ ସୁନ୍ଦର ଦର୍ଶନ, ଏତେ ସୁନ୍ଦର ଦର୍ଶନ, ମନ ଖୁସି ହେଇଗଲା ପୁରା। ସୀମାଞ୍ଚଲମରୁ ଯେତେବେଳେ ରିଟର୍ନ କଲା ବେଳକୁ ମୋତେ ଏଇସବୁ ଜିନିଷ ମିଳିଗଲା, ମାଟିର ଜିନିଷ। ଆଉ ଏଇଠୁ ଆମର ବାର୍ଡ଼ସ୍ ମାନଙ୍କ ପାଇଁ ଆମେ ନେଇଗଲୁ କିଛିଟା ଜିନିଷ। ତ ବହୁତ ଭଲ ରେଟ୍ରେ, ବହୁତ ଭଲ ପ୍ରାଇସ୍ରେ ଆମେ ନେଇକି ଆସିଛୁ। ଆଉ ଲୋକଙ୍କ ବିହେଭିଅର୍ ଏତେ ବଢ଼ିଆ, ଏତେ ସୁନ୍ଦରରେ, ତାଙ୍କ ସହିତ ଟିକେ ଲାଙ୍ଗୁଏଜ୍ ବ୍ୟାରିୟର୍ ହେଲା, ବଟ୍ ନୋ ଡାଉଟ୍ ବହୁତ ଭଲ ଜିନିଷ ମିଳିଲା ଆମକୁ ଆଉ ବହୁତ ଭଲ ପ୍ରାଇସ୍ରେ ମିଳିଲା। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଦ ସ୍ପଟ୍ରେ ଆମର ଲଞ୍ଚ ପାଇଁ। ଭିତରକୁ ଯିବା, ଦେଖିବା କେମିତି କ'ଣ ଆମ୍ବିଏନ୍ସ ଅଛି। ଦେଖନ୍ତୁ, ଆଉ ତ ଖିଆ ପିଆ ସାରି ଆମେ ଆସିକି ପହଞ୍ଚି ଯାଇଛୁ ଗୋଟେ ଗେମ୍ ଜୋନ୍ରେ। ଖାଇବାଟା ବୋବାଲ ଥିଲା, ଲିଟରାଲି ମାନେ ଟ୍ରିପ୍ରେ ଗୋଟେ ସବୁଠୁ ବେଷ୍ଟ ଖାଇବା ମୋତେ ଲାଗିଲା। କାଲି ପାରାଡାଇସ୍ ବିରିୟାନୀ ଥିଲା, ଆଉ ଆଜି ଆମେ ଯେଉଁଠି ଯାଇଥିଲୁ ସେଇ ଜାଗା ଥିଲା। ଆଉ ଏଇନା ଆସିଯାଇଛି ଗୋଟେ ଗେମ୍ ଜୋନ୍ରେ। ମୋ ପାଇଁ ମୁଁ ସେଟ୍ କରୁଛି PS। ତ ଏମାନେ ସେମାନେ ଗଲେ ଖେଳିବା ପାଇଁ ସେପଟ ସାଇଡ଼୍କୁ, ଆଉ ମୁଁ ଏଇଠି ମୋର ପିଏସ୍କୁ ସେଟଅପ୍ କରିକି ଏଇଠି ଷ୍ଟାର୍ଟ କରିବି ମୋ ଗେମ୍। ତ ରିଅଲ୍ ଲାଇଫ୍ରେ ତ ନୁହେଁ, ରିଲ୍ ଲାଇଫ୍ରେ ସେକେଣ୍ଡରେ ଆସିଲି ମୁଁ ଡ୍ରାଇଭିଂରେ। ଓ କେତେ ଜଣଙ୍କୁ ବାଡ଼େଇଛି ଠିକ୍ ନାହିଁ, କେତେଟା ଗାଡ଼ ମାନେ କାରକୁ ବାଡ଼େଇକି ଚୁନା କରିଛି। ତ ଆକ୍ଚୁଆଲି କାଲି ଆସିକି ଆଉ ଭିଡ଼ିଓ ଏଣ୍ଡ କରିପାରିନଥିଲି, ଯେହେତୁ ଦେହଟା ଟିକେ ଭଲ ଲାଗୁନଥିଲା, ତ ରେଷ୍ଟ ନେଇଯାଇଥିଲି। ତ ଏଇଟା ଥିଲା ଆମ ସାଉଥ୍ ଇଣ୍ଡିଆ ଟ୍ରିପ୍ର ଲାଷ୍ଟ ଭିଡ଼ିଓ। ମାନେ ବହୁତ କିଛି ସ୍ମୃତି, ବହୁତ କିଛି ପଜିଟିଭ୍, ବହୁତ କିଛି ନେଗେଟିଭ୍, ସବୁ କିଛି ଜିନିଷକୁ ନେଇକି ଆମର ଏଇଠି ଟ୍ରିପ୍ଟାକୁ ଆମେ ଏଇଠି କ୍ଲୋଜ୍ କରୁଛୁ। ତ ଆମେ କାଲି ସକାଳେ ବାହାରି ଯିବୁ ଭୁବନେଶ୍ୱର ଅଭିମୁଖେ ଭାଇଜାକ୍ରୁ। ତ ଗୋଟେ ସ୍ପେଶାଲ୍ ଜିନିଷ ହେଉଛି, ମୁଁ ଘରେ କହିଥିଲି କି ମୁଁ ଆସିଲା ବେଳକୁ 2 ତାରିଖ ହେଇଯିବ। ଜାଣିଶୁଣି କହିଥିଲି। ଆକ୍ଚୁଆଲି ପ୍ଲାନ୍ ହିଁ ସେମିତି କିଛି ଥିଲା। ଯେହେତୁ ପ୍ଲାନ୍ ଟିକେ ଚେଞ୍ଜ ହେଲା, ମୋ ମାଆର ଇଚ୍ଛା ଥିଲା କି ଜେନେରାଲି 2000 ମାନେ ସବୁବେଳେ ଡିସେମ୍ବର 31 ମୁଁ ଘରେ ହିଁ ରହିବା ପ୍ରିଫର୍ କରେ। ମୋର ଫ୍ୟାମିଲି ମାନେ ଫ୍ୟାମିଲି ମେମ୍ବରଙ୍କ ସହିତ ମୁଁ ଟାଇମ୍ ସ୍ପେଣ୍ଡ କରିବା ପସନ୍ଦ କରେ। ତ ମୋ ମାଆର ଇଚ୍ଛା ଥିଲା କି ମୁଁ ସେତେବେଳକୁ ଆସିଯାଇଥାଏ, ତ ତାକୁ ଗୋଟେ ସରପ୍ରାଇଜ୍ ଦେବି, କାରଣ ସିଏ ଜାଣିନି। ସେ କାଲି ମୋତେ ଫୋନ୍ କରିଥିଲା ଯେତେବେଳେ ମୁଁ ତାକୁ କହିଥିଲି କି ମୁଁ ଟିକେ ଟାଇମ୍ ଲାଗିବ ଆସିବା ପାଇଁ। ଆଉ ତ ସିଏ ଯେହେତୁ ଜାଣିନି, ତାକୁ ଗୋଟେ ସରପ୍ରାଇଜ୍ ତା ପାଇଁ ହେବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆମେ ଦେଖା ହେବା ପୁଣି ଆଉ ଥରେ, ସେତିକି ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।